କଞ୍ଚା ଅମୃତଭଣ୍ଡା ଖାଇବାକୁ ସମସ୍ତେ ତ ଭଲ ପାଇନଥାନ୍ତି, କିନ୍ତୁ ଏମିତି ପ୍ରସ୍ତୁତ କଲେ ସପ୍ତାହକୁ 2-3 ଥର ତ ନିଶ୍ଚିନ୍ତ ବନେଇବେ। ଏହି ଅମୃତଭଣ୍ଡା ଯାହା ହଜମ ପ୍ରକ୍ରିୟାକୁ ସୁଧାରିବା, ଚର୍ମ ସ୍ୱାସ୍ଥ୍ୟ ବଢ଼ାଇବା, ଶରୀରରେ ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବା ଏବଂ କ୍ୟାନ୍ସର ଭଳି ରୋଗର ସମ୍ଭାବନାକୁ କମାଇବା ଭଳି ଅନେକ ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରେ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଅମୃତଭଣ୍ଡାକୁ ଟିକେ ନିଆରା ଶୈଳୀରେ ପ୍ରସ୍ତୁତ କରିବି ବୋଲି ଯାଉଛି, ଯେମିତି ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ଗୋଟେ କଞ୍ଚା ଅମୃତଭଣ୍ଡା ମୁଁ ନେଇଯାଇଛି। ଆପଣମାନେ ଏମିତି ଗୋଟେ କଞ୍ଚା ଅମୃତଭଣ୍ଡା ନେବେ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ ଏମିତି ଗୋଟେ ରେସିପି ବନେଇଲେ। ତାହେଲେ ଏଠି ଦେଖନ୍ତୁ, ଏଇ ଯେଉଁ କଞ୍ଚା ଅମୃତଭଣ୍ଡାଟି ମୁଁ ନେଇଛି, ପ୍ରଥମେ ଆମେ ତା'ର ଚୋପା ଛଡ଼େଇକି ତାକୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚୋପା ଛଡ଼େଇକି ତାକୁ କାଟି ନେଇଛି। ଆଉ ଏବେ ତାକୁ ଆମେ ପାଣିରେ ପକାଇଦେବା, ମାନେ ପାଣିରେ ଟିକେ ଭଲସେ ମକଚିକିରି ଧୋଇଦେବା, ଯେମିତି ତା'ର କ୍ଷୀର ଅଂଶ ଟିକେ ବି ରହିବନି। ତାପରେ ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁଗୁଡ଼ିକ ଧୋଇ ସାରିଲେଣି। ଏବେ ମୁଁ ଏଠି ଗୋଟେ ଏମିତି କୋରେଇବା ପାଇଁକି ଗୋଟେ ଗ୍ରେଟରଟେ ନେଇଛି। ସେଇଥିରେ ଆମେ ଯେମିତି ଆମେ ନଡ଼ିଆକୁ କୋରେଇଥାଉ, ସେଇଭଳି ଭାବରେ ଏଥିରେ ଆମେ ଅମୃତଭଣ୍ଡାକୁ କୋରେଇ ନେବା, ଠିକ୍ ଏଇଭଳି ଭାବରେ। ଏଇ ଦେଖନ୍ତୁ, କେତିକି ସରୁ ସରୁ ହୋଇଛି। ଆପଣମାନେ ଚାହିଁଲେ ଟିକେ ଦରଟିଆ ଦରଟିଆ କରି ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମନେ ରଖିବେ ଯେମିତି ପୁରା ପାଣି ନ କରନ୍ତି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗାଙ୍ଗୁଲାରେ ଏମିତି ଅମୃତଭଣ୍ଡା ଗୁଡ଼ିକ ସବୁ ନେଇଗଲି। ତାପରେ ସେଥିରେ ଆମେ ଲୁଣ ପକାଇଦେବା। ଟିକେ ଜୁଆଣି ନେଇଛି, ଜୁଆଣିକୁ ହାତରେ ଏମିତି ରଖିକି ତାକୁ ଟିକେ ଏମିତି କ୍ରସ୍ କରିକି ପକାଇ ନେବା। ଜୁଆଣି ଦେଲେ ଏଇ ଯେଉଁ ମୁଁ ପରଟାଟି ବନାଉଛି ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୁଁ କହିନଥିଲି ଆଗରୁ ମୁଁ ପରଟା କରୁଛି ବୋଲି, ତ ଏବେ ତ ଜାଣିଲେ। ତା ସହିତ ମୁଁ ଦେଉଛି ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ କଞ୍ଚା ଲଙ୍କା, ତାକୁ ମୁଁ ଚପ୍ କରିକି ଦେଇଛି। ତାପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଲୁଣ ଦେଇସାରିବା ପରେ କ'ଣ ହେଉଛି ନା, ଆମର ଏଇ ଯେଉଁ କଞ୍ଚା ଅମୃତଭଣ୍ଡା, ସେଥିରେ ତ ପ୍ରଚୁର ପରିମାଣରେ ପାଣି ଥାଏ, ସେଇଥିରେ ହିଁ ଆମେ ଅଟାକୁ ଦେଇକି ଚକଟିବା। ପାଣି ବିଲକୁଲ ବି ଦେବାନି, ଯଦି ଦରକାର ପଡ଼େ ଅଳ୍ପ ଟିକେ ଦେବା। ତାହେଲେ ଏଠି ଦେଖନ୍ତୁ, ମୁଁ ଏଠି 2 କପ୍ ଅଟା ଦେଇଦେଉଛି। ମାନେ ଏ ଅମୃତଭଣ୍ଡାକୁ ଚାହିଁକି ଆପଣମାନେ ଯେତିକି କ୍ୱାଣ୍ଟିଟି ଦରକାର ଅଟା ସେତିକି ଦେଇପାରିବେ, ନହେଲେ କମ୍ ବେଶୀ ଯାହା ବି କରିପାରିବେ। କାହିଁକି ନା ଅମୃତଭଣ୍ଡାରେ କେତିକି ପରିମାଣରେ ପାଣି ଅଂଶ ବାହାରୁଛି, ସେଇଆକୁ ଦେଖିଲା ପରେ ଆପଣମାନେ ଯଦି ଦରକାର ପଡ଼େ ପାଣି ଅଳ୍ପ ଟିକେ ଛିଞ୍ଚି ପାରିବେ। ଆଉ ଯଦି ବେଶୀ ପରିମାଣରେ ଅମୃତଭଣ୍ଡା ନେଇଛନ୍ତି, ତାହେଲେ ବିଲକୁଲ ବି ଦରକାର ପଡ଼ିନପାରେ ପାଣି। ତ ମୁଁ ଅଳ୍ପ ଟିକେ ପାଣି ଖାଲି ଛିଞ୍ଚିଛି। ଗୋଟେ ଗ୍ଲାସ୍ ନେଇଥିଲି, ସେଇ ଗୋଟେ ଥର ହିଁ ମୁଁ ପାଣି ଟିକେ ଛିଞ୍ଚି ଦେଇଛି। ଆଉ ତାକୁ ଭଲ ଭାବରେ ଚିକଣ କରିକି ଆମେ ଚକଟି ନେବା। ଏଠି ଦେଖନ୍ତୁ, ଆମର ଅଟା ଚକଟା ସରିଲାଣି, କେମିତି ହୋଇଛି ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଏଇ ଚକଟାଟିକୁ କ'ଣ କରିବା ନା, ଟିକିଏ ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି ଆଉ ଟିକେ ଅଟା ଦରକାର ପଡ଼େ ତ ଆମେ ପଛରେ ଦେଇକି ଚକଟିବା। ତ ଏଠି ଦେଖନ୍ତୁ, ଚକଟାଟା ପୁରା ସଫ୍ଟ ହୋଇଗଲାଣି ଆଉ ଏଥିରେ ଆମକୁ ଦରକାର ବି ପଡ଼ିବନି ଅଟା। ତ ଏବେ ଆମେ ଗୁଳା କାଢ଼ି ନେବା। ଏଇ ଦେଖନ୍ତୁ, ଆପଣ ଛୋଟ ବଡ଼ କରି ଯାହା ଆପଣ କରିପାରିବେ ଗୁଳା। ଏଠି ମୁଁ ଟିକେ ବଡ଼ ସାଇଜ୍ କରିକି କରିଛି। ଏଇ ଦେଖନ୍ତୁ, ଏବେ ଆମେ ଗୁଳା କରିନେବା ସବୁଗୁଡ଼ିକ। ଗୋଟେ ଯୋଡ଼େ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏମିତି ଆମେ ଗୁଳା କାଢ଼ି ନେବା। ତାପରେ ଆମେ କ'ଣ କରିବା ନା, ଟିକେ ପଟା ଉପରେ ଆମେ ଏମିତି ଅଟା ସ୍ପ୍ରେଡ଼୍ କରିଦେବା ଆଉ ଗୋଟେ ଗୁଳା ନେଇକି ବେଲିବା। ଏଇ ଯେଉଁ ବେଲିବା ସମୟରେ କ'ଣ ହୁଏ ନା, ସାଇଡ଼୍ ଗୁଡ଼ିକ ଟିକେ ଅବାଗିଆ ଦେଖାଯାଇଥାଏ, ମାନେ ଦେଖିଲା ବେଳକୁ ଟିକେ ଅସାଇଜ ହେଲା ଭଳି ଦେଖାଯାଏ ସାଇଡ଼୍ ଗୁଡ଼ିକ। ଆପଣମାନେ ସେମିତି ବି ସେକିପାରିବେ, ଚାହିଁଲେ କିଛି ସେପ୍ ଦେଇକି ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବେଲି ସାରିଲାଣି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଇବି। ତା ପୂର୍ବରୁ ମୁଁ ଅଟା ଗୁଡ଼ିକ ଟିକେ ଭଲସେ ଝାଡ଼ି ଦେଉଛି ଯେତେବେଳେ ବେଲି ସାରିବା। ଏଠି ମୁଁ ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖାଉଛି, ଦେଖନ୍ତୁ। ଏଇ ବେଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି କେମିତି ସେପ୍ ଦେଇକି ଏହାକୁ କାଟିବା। ଏଠି ଦେଖନ୍ତୁ, ଟିକେ ଅଟା ମୁଁ ଅଧିକା ଦେଉଛି। ଏବେ ଏଠି ଦେଖନ୍ତୁ, ଗୋଟେ ଟିଫିନର ଖୋଳଟେ ନେଇଛି। ସେଇ ଖୋଳକୁ ପକେଇକି ଚାରିପଟରୁ ଏମିତି ଆମେ କାଢ଼ି ନେବା। କାଢ଼ିଦେଲେ ଏଠି ଦେଖନ୍ତୁ କେତେ ସୁନ୍ଦର ସାଇଜ୍ ହୋଇଛି। ଆପଣମାନେ ଯଦି ଟିକେ କାଟିଲା ଭଳି ହୋଇଥିବ ନା, ସେଟା ଟିକେ ଭଲସେ କାଟି ହୋଇଯିବ। ଏ ଟିକେ ଏମିତି ରହିଯାଇଥିଲା ତ କିଛି ଅସୁବିଧା ନାହିଁ। ଗୋଲ ସେପ୍ରେ ପୁରା ବଢ଼ିଆ ସେ ବାହାରିଗଲା। ଏବେ ଆମେ ଏଠି ଦେଖନ୍ତୁ, ତାୱା ଗରମ କରିଦେଇଛି। ସେଥିରେ ଆମେ ଗୋଟେ ଗୋଟେ ପରଟା ସେକିବା। ଏଇ ପରଟାଟି ଖାଇବାକୁ ଏତେ ଟେଷ୍ଟି ଲାଗେ ଯେ ଆପଣମାନେ ଥରେ ବନେଇକି ଖାଆନ୍ତୁ ନା, ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ଆଉ ପିଲାମାନଙ୍କୁ ତ ଏଇଭଳି ଭାବରେ ପରଟା କରିକି ନିଶ୍ଚିନ୍ତ ଦିଅନ୍ତୁ, ଗୋଟେ ହେଲ୍ଦି ରେସିପି ହେବ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଦେଶୀ ଘିଅ ଦେଇକରି ସେକି ନେଉଛି। ଆଉ ତାର କଲର୍ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏମିତି ହାଲକା ଟିକେ ଗୋଲ୍ଡେନ୍ କଲର୍ ଟିକେ ଟିକେ ପଡ଼ିଲେ ଆମେ ପରଟା ଗୁଡ଼ିକ କାଢ଼ି ନେବା। ତ ଏଠି ଆମର ସବୁ ପରଟା ଏଇଭଳି ଭାବରେ ସେକି ନେବା। ପରଟା ତ ରେଡ଼ି ହୋଇଗଲା। ତା ସହିତ ମୁଁ ଏଠି ଟିକେ ଟମାଟୋ ଚଟଣି ନେଇଛି ଆଉ ଟିକେ ଗ୍ରୀନ୍ ଚଟଣି ନେଇଛି। ଗ୍ରୀନ୍ ଚଟଣିରେ ମୁଁ ଟିକେ ପୁଦିନା ଆଉ ଧନିଆ ନେଇଛି। ଆଉ ଟମାଟୋ ଚଟଣି ସହିତ ଆପଣମାନେ ଏଇ ରେସିପିକୁ ଖାଇବେ ନା, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର ପରଟା କେତେ ସଫ୍ଟ ହୋଇଛି। ଏବେ ମୁଁ ଆପଣମାନଙ୍କୁ ଖଣ୍ଡେ ଛିଡ଼େଇକିରି ଦେଖାଉଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ଟମାଟୋ ଚଟଣିର ରେସିପି ଦରକାର ଥାଏ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାପରେ ଏଠି ଦେଖନ୍ତୁ ଆମର ପରଟା। ଆପଣମାନେ ଆଉ ଗୋଟେ ୱେରେ ମଧ୍ୟ କରିପାରିବେ। ଅମୃତଭଣ୍ଡାରୁ ପାଣିକୁ ଭଲ ଭାବରେ ଚୁପୁଡ଼ିକି ମଧ୍ୟ କରିପାରିବେ। କିନ୍ତୁ ଏମିତି ପାଣି ସହିତ ଚକଟିଲେ କ'ଣ ହେବ ନା, ସେଇଟା ହେଲ୍ଦି ହେବ, ତାର ପାଣି ଅଂଶ ବି ଆମ ବଡ଼ିକୁ ଯିବ, ବହୁତ ଭଲ। ତ ଏବେ ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।